ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ଜୟ ଢୋଲକିଆ ନୂଆପଡ଼ା ଲାଗି ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ତାଙ୍କ ନାଁରେ ମୋହର ମାରିଛି। ଆମର ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ଜୟ ଢୋଲକିଆଙ୍କ ସହିତ ଆଲୋଚନା କରିଛନ୍ତି ଅଧିକ। ଆସନ୍ତୁ ନଜର ପକାଇ ନେବା। ଇଏ ହେଉଛି ଜୟ ଢୋଲକିଆଙ୍କର ପ୍ରଥମ ପ୍ରତିକ୍ରିୟା।
ନିଶ୍ଚିତ ରୂପରେ ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ସେଣ୍ଟ୍ରାଲ ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମତେ ଯେ ସୁଯୋଗ ଦେଇଛନ୍, ସେ ଦାୟିତ୍ୱ ଦେଇଛନ୍ ଏବଂ ଉପନିର୍ବାଚନର ଯେ ପ୍ରାର୍ଥୀ ରୂପେ ଘୋଷିତ କରିଛନ୍। ମୁଁ ଆମର ପରିବାର ଏବଂ ପୁରା ଭାରତୀୟ ଜନତା ପାର୍ଟି ପରିବାର ଆପଣ ସମସ୍ତଙ୍କର ଧନ୍ୟବାଦ ଜ୍ଞାପନ କରୁଛୁ। ନିଶ୍ଚିତ ରୂପରେ ଯେନ୍ ବିକାଶ ଧାରା, ସବକା ସାଥ ସବକା ବିକାଶର ବିକାଶ ଧାରା ଯେନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜ୍ଞାଙ୍କ ପ୍ରେରିତ ହେଇକରି ଏବଂ ନୂଆପଡ଼ା ଅଞ୍ଚଳ ପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେ 1101 କୋଟିର ଯେ ବିକାଶ କରିବା ପାଇଁ ଯେ ଯୋଗଦାନ ଦେଇଛନ୍, ମୁଁ ସେ ତାକୁ ପ୍ରେରିତ ହେଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି ଏବଂ ଆଜି ମୋତେ ପ୍ରାର୍ଥୀ ଘୋଷଣା କରିଛନ୍, ମୁଁ ଧନ୍ୟବାଦ ଜ୍ଞାପନ କରମି।
ଲୋକ ଆପଣଙ୍କୁ କଣ ପାଇଁ କି ବାଛିବେ, କାହିଁକି ଆପଣ ବିଜୟୀ ହେବେ, ଏମିତି କଣ ଆପଣ କରିଛନ୍ତି ନୂଆପଡାବାସୀଙ୍କ ପାଇଁ? କାରଣ ବିରୋଧୀ ସେଇ ପ୍ରଶ୍ନ ଉଠେଇବେ, ଯେହେତୁ ଆପଣଙ୍କ ବାପା ଥିଲେ ବିଧାୟକ, ଆପଣ ତ ନୂଆ ରାଜନୀତିରେ।
ନିଶ୍ଚିତ ରୂପରେ ଆପଣ ଜାଣୁଥିଲେ କି ମୋ ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଅଞ୍ଚଳର ଚତୁର୍ଥ ଚାରି ଚାରି ଥର ବିଧାୟକ ଥିଲେ ଏବଂ କ୍ୟାବିନେଟ ମନ୍ତ୍ରୀ ଥିଲେ। ସେ ଗୋଟେ ରାଜନେତା ନୁହେଁ, ସମାଜ ସେବା ରୂପେ ସେ ଲୋକ ଥିଲେ ଏବଂ ସମସ୍ତେ ଜାଣୁଥିଲେ। ନିଶ୍ଚିତ ମୁଁ ଗତ 5 ବର୍ଷରୁ ବାପା ସାଙ୍ଗେ ରହିକି ସମାଜ ସେବା କରି ଆସୁଥିଲି ଏବଂ ଏବେ ବି ତାଙ୍କ ସ୍ୱର୍ଗବାସ ପରେ ବି ଯେନ୍ ପ୍ରକାର ସମାଜ ସେବା ଏବଂ ଅଫିସ ଏବଂ ଘର ଜନସାଧାରଣଙ୍କ ପାଇଁ ଖୋଲା ରଖିକରି ଯାଇଛନ୍ ବାପା, ନିଶ୍ଚିତ ରୂପରେ ଏବେ ବି ସେ ଖୋଲା ଅଛି ଏବଂ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ଜନସାଧାରଣଙ୍କ ପାଇଁ ସମାଜ ସେବା କରିବା ପାଇଁ ସେ ଖୋଲା ରହିବ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ନୂଆପଡାରେ, ବିଜେଡି ନା କଂଗ୍ରେସ?
ତ ପ୍ରତିଦ୍ୱନ୍ଦ୍ୱୀ ଆମର କଂଗ୍ରେସ ବି ଅଛି ଏବଂ ବିଜୁ ଜନତା ଦଳ ବି ଅଛି। ଆମେ କାହାକୁ କମ ଭାବୁନୁ। ଆମେ ଏକଜୁଟ ଲକ୍ଷ୍ୟ ନେଇକରି ଆମର ବିକାଶ କେନ୍ତା ହେବ, ସମାଜ ସେବା କେନ୍ତା ହେବ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଆମକୁ କେନ୍ତା ମିଳିବ, ସେ ପ୍ରକାରର ଆମେ କନଷ୍ଟ୍ରକ୍ଟିଭ ୱେରେ ଆମେ ଡିସାଇଡ କରମୁ।
ନିଜ ବିଜୟ ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ନିଶ୍ଚିତ ରୂପରେ ବିଜୁ ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ମତେ ପ୍ରାର୍ଥୀ କରିଛନ୍ ଏବଂ ମୋର ଯେନ୍ଟା ସମାଜ ସେବା ମତେ ଆଶୀର୍ବାଦ ପ୍ରାପ୍ତ ହଉଛି ଜନସାଧାରଣଙ୍କ, ନିଶ୍ଚିତ ରୂପରେ ଆମେ ବିଜୟ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।